ମାନସିକ ଚାପରେ ଗାଡ଼ି ଚଳାଉଛନ୍ତି ମୋ ବସ୍ ଡ୍ରାଇଭର। ଡେଷ୍ଟିନେସନରେ ପହଞ୍ଚିବାକୁ ରହୁଛି ଟାର୍ଗେଟ। 8 ଘଣ୍ଟାରେ ମାଷ୍ଟର କ୍ୟାଣ୍ଟିନ୍ରୁ ନନ୍ଦନକାନନ କରିବାକୁ ପଡୁଛି 5ଟି ଟ୍ରିପ୍। ଟ୍ରିପ୍ ପୂରଣ ନହେଲେ ଡ୍ରାଇଭରଙ୍କୁ ମିଳୁଛି ଅଧିକ ସମୟର ଖଟଣି। ଅଧିକାଂଶ ସମୟରେ ଓଭରଲୋଡିଂ ଡ୍ରାଇଭରଙ୍କୁ କରୁଛି ବିରକ୍ତି। ଟେନସନରେ ରହୁଛନ୍ତି ଡ୍ରାଇଭର ଏବଂ କଣ୍ଡକ୍ଟର। ଟ୍ୱିନ୍ ସିଟିରେ ମୋ ବସ୍ ବାରମ୍ବାର ଦୁର୍ଘଟଣା ପରେ ଏଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଡ୍ରାଇଭର। ଖାଲି ଏତିକି ନୁହେଁ, ବସ୍ଗୁଡ଼ିକର ଫିଟନେସ୍ ବି ଅଧିକାଂଶ ସମୟରେ ରହୁନାହିଁ। ଟ୍ରିପ୍ ବାତିଲ ହେଲେ ମଧ୍ୟ 8 ଘଣ୍ଟାରେ ଦିଆଯାଇଥିବା ଟ୍ରିପ୍ ସଂଖ୍ୟା ପୂରଣ କରିବାକୁ ପଡୁଛି। ଫଳରେ ଦିନକୁ 9ରୁ 10 ଘଣ୍ଟା କାମ କରିବାକୁ ପଡୁଛି ବୋଲି କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଅନୁଷ୍ଠିତ କର୍ମଶାଳାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଡ୍ରାଇଭର।
ଗାଡ଼ି ତ 35 ସ୍ପିଡ଼ରେ ଯାଉଛି, କିନ୍ତୁ ଯେଉଁ ଲୋକମାନେ ଯାଉଛନ୍ତି ଜାଣିପାରନ୍ତି କୁଆଡ଼ୁ ଗାଁରୁ ଆସିଛନ୍ତି ନା କ'ଣ, ଇଆଡ଼େ ପୁରେଇ ଦେଉଛନ୍ତି, ସିଆଡ଼େ ପୁରେଇ ଦେଉଛନ୍ତି। ଦେଖିଲାକୁ ବସ୍ ଟିକେ ମାଡ଼ ହେଲେ କହିବେ ମୋ ବସ୍ ମାଡ଼ କରୁଛି, ଯାହା ହେଲେ କହିବେ ମୋ ବସ୍ ମାଡ଼ କରୁଛି।
ଏତେ ସମୟ ଟାଉନ୍ ଭିତରେ ଗାଡ଼ି ଚଲେଇଲା ପରେ ଯେଉଁଟାକି ଟାଇମ୍ ଆମର ସରିଯାଉଛି, ଆମ ମାନସିକ ଚାପ ରହୁଛି କି ଆମେ ଘରକୁ କେମିତି ଯିବୁ, କି ଜଲ୍ଦି ଗଲେ ନିଜେ କରିକି କ'ଣ ଖାଇବୁ କି କ'ଣ କରିବୁ। ଏଇ ଚାପରୁ ବେଳେବେଳେ ଦୁର୍ଘଟଣା ହେଇଯାଉଛି। ଆଉ ଟାଇମ୍ ଲିମିଟ୍ ଦେଖନ୍ତୁ ସାର୍, ସିଏ ଅଫିସରେ ସର୍ଭେ କରିକି ଟାଇମ୍ ଲିମିଟ୍ ଆମକୁ ଦେଇଛନ୍ତି। ତ ଟ୍ରାଫିକ୍ ଜାମ୍ ରହୁଛି, ଟ୍ରାଫିକ୍ ଜାମ୍ ରହିଲେ ଟାଇମ୍ ଫେଲ୍ ହେଇଯିବ। ଟାଇମ୍ ଫେଲ୍ ହେଇଗଲେ ସେଟାକୁ ଅଧିକ ଟାଇମ୍ ହେଲେ କ୍ୟାନସଲ୍ ବି କରାଯାଉଛି, କ୍ରୁଟ୍ କ୍ୟାନସଲ୍ କରୁଛନ୍ତି।
ଗତ 3 ମାସରେ ମୋ ବସ୍ ଦ୍ୱାରା 69ଟି ଦୁର୍ଘଟଣା ଘଟିଛି। ସେଥିରୁ 28ଟି ବଡ଼ ଦୁର୍ଘଟଣା ହୋଇଥିବା ବେଳେ 2 ଜଣଙ୍କ ଜୀବନ ଯାଇଛି। ଅନେକ ସମୟରେ ଡ୍ରାଇଭରମାନଙ୍କର ଦୋଷ ଜଣାପଡ଼ିବା ପରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଭଳି ଘଟଣା ବାରମ୍ବାର ହେବାରୁ ଆଜି ଡ୍ରାଇଭରମାନଙ୍କୁ ଡାକି ଟ୍ୟୁସନ କରିଛନ୍ତି ପୋଲିସ କମିଶନର। ବିଶେଷ କରି ଦୁର୍ଘଟଣାର କାରଣ ଜାଣିବା ସହ ସେମାନଙ୍କୁ ସଚେତନ ହୋଇ ଗାଡ଼ି ଚାଳନା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ଗାଡ଼ିର ସ୍ପିଡ୍ ଲିମିଟ୍ କରିବା ସହ ଆଗକୁ ଟେକ୍ନୋଲୋଜି ବ୍ୟବହାର କରି ଦୁର୍ଘଟଣା ରୋକିବା ପାଇଁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ।
ପ୍ରିଭେଣ୍ଟିଭ ଷ୍ଟେପ୍ରେ ଡ୍ରାଇଭରମାନଙ୍କୁ ସତର୍କ କରିବା, ତାଙ୍କର ସ୍ୱାସ୍ଥ୍ୟ ଏବଂ ଆଖି ଇତ୍ୟାଦିର ଯାଞ୍ଚ କରିବା, ତାଙ୍କର ମାନସିକ ଅବସ୍ଥାର ତାଙ୍କର ଉପରିସ୍ଥ ଅଫିସରମାନଙ୍କ ଦ୍ୱାରା ସମୟ ସମୟରେ ସମୀକ୍ଷା ଏବଂ ସଚେତନତା ଯଦି ଆବଶ୍ୟକ ଥିବ, ସେଇ ଦିଗରେ ଏଇଟା ଆଜି ଆଲୋଚନା ଚକ୍ରରେ ଏଇ ଉପରେ ଫୋକସ୍ କରାଯିବ।
ବର୍ତ୍ତମାନ ଡିଜେଲ ବସ୍ର 40 କିଲୋମିଟର ଆଉ ଯଦି ଏନ୍ଏଚ୍ରେ 50କୁ ସେମାନେ ଯାଇପାରିବେ। ଆଉ ଆମର ଇ ବସ୍ରେ 35 କିଲୋମିଟର ମାତ୍ର ସ୍ପିଡ଼ ଆମେ ଲାକ୍ କରିଦେଇଛୁ, ତାଠୁ ଅଧିକ ଯାଇପାରିବେନି। ମୁଁ ନିଜେ ବି ପର୍ସନାଲି କେତେଟା ଗାଡ଼ିରେ ଚେକ୍ କରିଛି। ଆଉ ଦୁର୍ଘଟଣା ଘଟିଲା ପରେ ଗୋଟେ ଆକ୍ସିଡେଣ୍ଟ କମିଟି ଗୋଟେ ଆମେ କରିଛୁ। ସେ ଇମିଡ଼ିଏଟଲି ଘଟଣା ଘଟିଲା ପରେ ସେ ନିଜେ ଯାଇକରି ସେ ପାର୍ଟର ମାନେ କାହାର ଆକ୍ଚୁଆଲି କେଉଁଥିପାଇଁ ଘଟଣା ଘଟିଛି, ଏଭଳିଆ ଗୋଟେ ଆମେ ତା ଉପରେ ବି ଆମେ ରିପୋର୍ଟ କରୁଛୁ।
ଦୁର୍ଘଟଣାରେ ଡ୍ରାଇଭର ତ ଦଣ୍ଡ ପାଉଛନ୍ତି, କିନ୍ତୁ ମୃତକ ପରିବାର କିମ୍ବା ଦୁର୍ଘଟଣାରେ ଅକର୍ମଣୀୟ ହେଉଥିବା ବ୍ୟକ୍ତିଙ୍କ ପରିବାରକୁ କିଛି ସହାୟତା ମିଳିବା ପ୍ରାବଧାନ କ୍ରୁଟ୍ ପକ୍ଷରୁ କରାଯାଇ ନାହିଁ, ଯାହା କେବଳ ମାମଲା ପରେ ଜୀବନ ବୀମା ସଂସ୍ଥା ଦେବ ବୋଲି କୁହାଯାଇଛି। ଏହା ସହ ଦୁର୍ଘଟଣାରେ ମୃତ ବ୍ୟକ୍ତି ଏବଂ ପ୍ରତିବାଦର ତୀବ୍ରତା ଦେଖି ବା ଅବସ୍ଥା ଦେଖି ବ୍ୟବସ୍ଥା କରାଯାଉଥିବା କହିଛି କୋର୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।